ଆରେ, କ'ଣ କୁଆଡ଼େ ଯାଇଛି ନା କ'ଣ? ଏ ବାରିଆଡ଼େ ଥିବ କିନ୍ତୁ, ଦେଖିଦେବା ଟିକେ ବାରିଆଡ଼େ। ଆରେ, ତମେ କୋଉଠି ଅଛ କି? ଆଉ ବାରିଆଡ଼େ ମୁଁ ଯାଇ ତମକୁ ସିଆଡ଼େ ଖୋଜୁଛି। କ'ଣ ଗୋଟେ କାମ ଚାଲିଛି ନା କ'ଣ? ଓହୋ ହୋ, କ'ଣ ମିଳିଲା କି ପିଜୁଳି?
ହଁ, ଗୋଟେ ଗୋଟେ ହେଇଛି କୋଉଠି ବାଦି।
ଆଜି କ'ଣ ରୋଷେଇ କରିବା?
ଆଜି ଗୋଟେ ନୂଆ ଆଇଟମ୍ ହବ ଆଉ, ମାନେ ଚିକେନର କଲିଜା କରାଟ ଆଉ ହେଲା ବେକ କଣ୍ଟା ମିଶିକି ଗୋଟେ ଆଇଟମ୍ ହବ। ସମସ୍ତେ ତ ଏମିତି ଚିକେନ ଖାଉଛନ୍ତି। ଆମର ଗୋଟେ ତା ଦେହରେ ଗୋଟେ ଆଇଟମ୍ କରିବା।
ଏଇ ଭଉଣୀର ପ୍ରକୃତ ନାଁ ହେଉଛି ଟୁନି ଭାରତୀ। ଛୋଟବେଳେ କଣି ଭଳିଆ ସରୁ ହୋଇଥିବାରୁ କଣି ବୋଲି ଡାକୁଥିଲେ। ବଡ଼ ହେବା ପରେ ଏକୁଟିଆ ଚାରି ଚାରି ଜଣଙ୍କର କାମ କରିଦେଉଥିବାରୁ ତାକୁ ଶ୍ରଦ୍ଧାରେ କେତେକ ଅଣ୍ଡିରାଚଣ୍ଡୀ ବୋଲି ଡାକୁଥିଲେ। ଏଇ ଭଉଣୀର ବ୍ୟବହାରକୁ ନେଇ ସମସ୍ତେ ସ୍ନେହ ଶ୍ରଦ୍ଧା କରିଥାନ୍ତି। ଯେତେବେଳେ ଯାହା ରୋଷେଇ କଲେ ଅନ୍ୟମାନଙ୍କୁ ଡାକି ଖୁଆଇ ଖୁସି ହୋଇଥାଏ ଏ ଭଉଣୀ। ଆଜି ଅଣ୍ଡିରାଚଣ୍ଡୀ କଣି ଭଉଣୀ ଚିକେନର କରାଟ, କଲିଜା ଓ ବେକ ମାଉଁସରେ ସୁନ୍ଦର ରୋଷେଇ କରିବ। ଚିକେନ ସାଧାରଣତଃ 240ରୁ 250 ଟଙ୍କା ପଡ଼ୁଥିବା ବେଳେ ଏହା ମାତ୍ର 100 ଟଙ୍କାରେ ମିଳୁଛି। ସାଧାରଣ ଲୋକଟିଏ ଖାଇପାରିବ ନିଶ୍ଚୟ। ତେବେ ଦେଖିବା ଏଇ ରୋଷେଇ କିପରି ହେଉଛି।
ଦୁନିଆ ମାନେ
ଆଚ୍ଛା, ଆଜି ତ ପବନ ହେଉଛି, ପବନ ତ କରିହେବନି, ଆମେ ଘରେ କରିବା।
ଘରେ କରିଦେବା।
ନହେଲେ ବାରିଆଡ଼େ କରିଥାନ୍ତେ, ଚୁଲି କାଠ ଚୁଲି କରିଥାନ୍ତେ।
ପବନ ନ ହେଇଥିଲେ ବାଡ଼ରେ।
ଠିକ୍ ଅଛି, ପୁଣି ଆଉ ଥରେ କାଠ ଚୁଲି କରିବା ତ ଆରମ୍ଭ କରିବା ଆମେ।
ହଁ।
ଠିକ୍ ଅଛି। ଭଲ ପବନ ହେଉଛି ଆଉ ଏ ଆମ୍ବ ସବୁ ଝଡ଼ିଯିବ ଆଜି।
ହଁ, ଖଟା ଗୁଡ଼ା ପଇଲାଣି।
ଯେଉଁ ଉପରେ ହେଲାଣି।
ମୁଁ ଖାଏ ନାହିଁ କଞ୍ଚା ଦୀପୁ ଭାଇ ଚୁନା ହଉନି, ଲାଇଟଟା ଦେଇଛି। କଅଁଳିଆ କଅଁଳିଆ ଅଦା ଆଣିବି, ଛୋଟ ଛୋଟ ଅଦା ଆଣିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମିତି ରାନ୍ଧେ।
ଏସବୁ ରୋଷେଇ କ'ଣ ବୋଉଠୁ ଶିଖିଛ ନା କାହାଠୁ?
ନା, ମୁଁ ମୋ ମନ, ମୁଁ କାହା କତିରୁ ଶିକା ଶିଖି ବେପାର ମୋ କତିରୁ ନାହିଁ। ମୋ ମନ ଯାହା ହବ ମୁଁ ତା ଦେହରେ ତାକୁ ପକେଇ ରାନ୍ଧିବି। ସେମିତି କିଛି ନାହିଁ ଯେ ୟା ଦେହରେ ଇଏ ପଡ଼ିକି ରନ୍ଧା ହବ, ମତେ ଦେଖୁଛ ନା?
ନାଇଁ ତ।
ମୋର ମୋ ମନ ଯାହା ହବ ଏଇଟାକୁ ଏଇଆ ପକେଇ ରାନ୍ଧିଲେ ଯେତେବେଳେ ଆଇଡିଆ ଚାଲି ଆସିବ, ଏଇ ପରିବା ଦେଖିନି ଏଇଭଳିଆ ରନ୍ଧା ହବ।
ଯାହା ଇଚ୍ଛା ହେଲା।
ମୁଁ କିଛି ମନରେ ପକାଏ ନା। ପିଢାଟା ଆଣିବୁ ତୁ?
ନାଇଁ, ବସି।
ମୋ ଷ୍ଟୁଲ କି ନେଇ?
ନାଇଁ ନା, ହଁ, ଆଣିବା।
ଏ ଘରେ ସେ ଲଙ୍କା ଆଉ ଅଦା ରସୁଣ ସେ ବତୁରେଇ ଦେଲେ ବାଟିବାକୁ ସୁବିଧା ହବ।
ବାଟିବାକୁ ସୁବିଧା ହବ ଟିକେ ନାଇଁ? ପୁଳାଏ ରୋଷେଇ ନ କଲେ ତ ମନକୁ ପାଏନି।
ନା, ମୋର ତ ଗୋଟେ ମୋ ଆଖିକି ଦେଖାବନି, ମୁଁ ଟିକେ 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 ରାନ୍ଧିବାକୁ ମତେ କହିବି ଲୋକଟା ବେଇ ଆପଣ କହିବେ ଖାଇକି ଶିଳ ଭଳିଆ ହେଇଛି, କଣି ନାନୀ ଦେଇ ଦେଇଛ ନା।
ଶିଳ ଭଳିଆ ହେଇଛ।
ଆଉ କଣ?
ପୁରା କଣି ତମେ।
87 କିଲୋ।
ହଁ, 87 କିଲୋ। ତମେ ଯଦି 2 କୁଇଣ୍ଟାଲ 87 କିଲୋ ହେଇଥାନ୍ତା, ତେବେ ମୋଟା ବୋଲି ଆମେ କହିବା। ଯାହା ଗୋଟେ ବଡ଼ କଥା, ତମେ ବର୍ତ୍ତମାନ ବି ଶିଳରେ ବଟାବଟି କରୁଛ, ସେଇଟା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ଶିଳକୁ ଲୋକ ଭୁଲିଗଲେଣି, ବର୍ତ୍ତମାନ ସେ ଗ୍ରାଇଣ୍ଡର ସବୁ ଚାଲିଛି। ଏ ଶିଳ କେତେ ବର୍ଷ ନା ହେଇଗଲାଣି, କେତେ ଦିନର ଶିଳ ନାହିଁ?
ମୁଁ ଆଣିଥିନି ତଥାପି 15-16 ବର୍ଷ ଖଣ୍ଡେ ହେଇଗଲାଣି।
ଆଉ ଯାହା ହଉ ତ ସେମିତି ଅଛି।
ଏକ ନମ୍ବରରୁ 60 ଟଙ୍କା ଦେଇକି ଆଣିଥିନି।
ଏ ଶିଳ?
ମୋ ଭାଇ ଆଇଥିଲା, କାନ୍ଦେଇକି ବ୍ୟାଗରେ ପୁରେଇକି ଆଣିକି ଦେଇଥିଲି। ହଁ ବା, ଭଲ ଶିଳଟେ।
ହଁ, ଭଲ ଶିଳଟେ।
ଫଉ କିଛି ନାହିଁ।
ନାଇଁ ତ।
ଆଉ ଘୁରିବନି ମୁଗୁନି ଶିଳଟା।
ହୁଁ, ବଢ଼ିଆ ଅଛି ଶିଳ। ଆରେ ଅଣ୍ଡିରାଚଣ୍ଡୀ କଣି ଭଉଣୀଟି, ଆଉ ଗୋଡ଼ ଲମ୍ବା ହବ ନା ଗୋଡ଼ ଛୋଟ ହବ ନା କ'ଣ?
ଗୋଡ଼ ଲମ୍ବେଇ ମୁଁ ଜାକେଇକି ବସିପାରୁନି, ଆଉ ଯିଏ ଦେଖିବ ସେ ମୁଁ ଦେଖିପାରୁନି। ମିନା ଖାଇ ହଜମ ହେଇକି ପୁଣି ଥରେ ଖାଇବା ବସିଲାଣି, ମୋର ଭାତ ଯାଇଛି।
ଶିଳରେ ଚିକଣ ସବୁ ବାଟିବାଟା। ଆମେ ଗ୍ରାଇଣ୍ଡରରେ ବାଟୁଛେ, କିନ୍ତୁ ଗ୍ରାଇଣ୍ଡରରେ ଗୁଣ୍ଡ ହେଇଯାଉଛି ବା ଇଏ, କିନ୍ତୁ ଶିଳ ଭଳିଆ ଚିକଣ ହବନି। ଆମର ଏଇ ଯେଉଁ ଅଣ୍ଡିରାଚଣ୍ଡୀ, ଯେଉଁ କଣି ଭଉଣୀ, ସେ କେମିତି ଲୋକ? କେମିତି ଲୋକ?
ନା, ବହୁତ ଭଲ ଲୋକ।
ବ୍ୟବହାର କେମିତି? ବ୍ୟବହାର କେମିତି?
ବ୍ୟବହାର, ତା ହୃଦୟ ବହୁତ ଖୋଲା, କିନ୍ତୁ ସେ ଯେତେବେଳେ କଥା କୁହେ ଠୋ ଠୋ କଥା ଆଉ ଯେ ଭଲ ଭାବୁ।
ମାନେ ଠୋ ଠୋ କଥା। ଯିଏ ଖରାପ ଭାବୁ କି ଭଲ ଭାବୁ। କିନ୍ତୁ ଭଲ ଭଲ ମାନେ ପୁରା ଦି ପ୍ରକାର କଥା ନୁହେଁ।
ଆଉ କିନ୍ତୁ ନା, ଦି ପ୍ରକାର କଥା ନୁହଁ। ଯାହା କହିବ ମୁହଁ ଉପରେ କୁହେ, ଆଉ ପଛ ଆଡ଼େ ନୁହଁ। ଆଉ
ଆଉ ଯେତେବେଳେ ଯାହା ରୋଷେଇ କଲେ ପୁଳାଏ ରୋଷେଇ ହବ।
ହବ।
ଖାଇବ, ସମସ୍ତିକି ଦେବେ।
କମ।
ନା, କମ ହେଲେ ମନକୁ ପାଇବନି।
ତାର ଆଖିକୁ ପାଏନି।
ଆଖିକୁ ପାଇନି ଯେ ଦେହ ଟିକେ ବି ବେଶୀ ଦୁର୍ବଳ ହେଇଗଲାଣି, କଣି ଭଳିଆ ଦେଖାଗଲାଣି, କଣି ଭଳିଆ ଦେଖାଗଲାଣି।
କଣି ଭଳିଆ ତ ଦେଖା ହଉନି ଯେ।
ଦେଖାଉନି?
ନାଇଁ। ହଁ, ତାଙ୍କ ନା ହାତୀ ନାନୀ ଦେବା କଥା, ଆପଣ କଣି ନାନୀ କେମିତି ଦେଇଛନ୍ତି ଭାଇନା?
ନାଇଁ। ଆସ ଆସ, ଆସ୍ତେ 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 ଆସ, ଉପରକୁ ଆସ, ଏଇଠି ବସ।
ଏ ଶଳା ଆମ୍ବ ଆଜି ସବୁ ଖସି ପଡ଼ିବ ପବନ।
ଏ କ'ଣ କ'ଣ ଏଥିରେ ପଡ଼ିଲା? କରାଟ ଏବଂ ବେକ।
କରାଟ, ବେକ, କଲିଜା ତ ଆମଟେ ଦେଇନି, ଆଉ ଖଣ୍ଡେ ଦେଇଛି, ଭଲ କରିଛି।
ଏଥିରେ କ'ଣ ମସଲା ସବୁ ପଡ଼ିବ?
ମସଲା ଅଦା, ଜିରା, ଲଙ୍କା, ପିଆଜ।
ସବୁ ଦେଶୀ ଦେଶୀ ମସଲା ସବୁ।
ହୁଁ।
ଆଉ ଚିକେନ ବାସନରେ ବର୍ତ୍ତମାନ ଏଠି ବିଲେଇ ବସିଲାଣି। ହଁ ପରା, ବିଲେଇ ବସିଲାଣି। ତାପରେ ଏଇଠି ହାତ ଗୋଡ଼ ସବୁ ଚାଟିଲାଣି, ଚାଟିକି ସଫା କଲାଣି। ମାନେ ଭୋଜି ଖାଇବ ବୋଲି ସେ ବର୍ତ୍ତମାନ ଚାଟି ଚୁଟିକି ସବୁ ସଫା କଲାଣି ସେ। ହଁ ପରା, ଦେଖୁନ ଏଇଠି ପକା।
ଦେଖ, ମୁଁ ଏକାଥରେ କେମିତି କରୁଛି।
ଆଚ୍ଛା।
ଆଳୁ ଭଜା ହଉନି।
ନାଇଁ, ତମର ତ ସ୍ୱତନ୍ତ୍ର, ତମର ରୋଷେଇ ସ୍ୱତନ୍ତ୍ର, ଅନ୍ୟମାନଙ୍କଠୁ ତମେ ଭିନ୍ନ।
କିଛି ଆଳୁ ଫାଳୁ ଭାଜିବାକୁ ଆଳୁ ଭାଜିବା କିଛି ଦରକାର ନାହିଁ।
କିଛି ଦରକାର ମୁଁ କହୁନି ତ ଭାଜିବା ପାଇଁ। ମୁଁ କହୁନି ତମେ ଭାଜ ବୋଲି।
ଦେଖ ଟିକେ, ପିଆଜ ସିଝିବ, ଆଳୁ ତା ଦେହରେ ସିଝିବ।
ଆଚ୍ଛା, ଏ ତ ବଢ଼ିଆ ଜିନିଷ ଏ।
ଇଏ ଅଧା ସିଝିଗଲେ, କଷାର ଅଧା ସିଝିଗଲା, ହେଇଗଲା।
ଗଳି ପଡ଼ିବ ସେଟା, ଦେଖି ସେଟା ଗଳି ପଡ଼ିବ। ହଁ, କରିକି ଆଳୁଟା କାଟିଦେବ ନାଇଁ କି?
କାଢ଼ିବା କିଛି ଦରକାର ନାହିଁ, ତା ଦେହରେ ସବୁ କଷା।
ନାଇଁ ଟି? ଆଚ୍ଛା।
ପିଆଜଟା ଆଳୁଟା, ଆଉ ପିଆଜଟା ସାଙ୍ଗେ ସାଙ୍ଗେ ହେଇଯିବ, ଆଳୁଟା ଟିକେ ବେଶୀ ସମୟ ଲାଗିବ ନା।
ରୋଷେଇ କଲେ ବି ଭଲ ଲାଗେ। ତମେ ଯୋଉ ବାରିଆଡ଼େ ପିତା ଶାଗ ଘିନି ଆଣୁଛ, ତାଦେହରେ କ'ଣ ବଡ଼ି ପକେଇ ଦଉଛ, ବାଇଗଣ ପକେଇ ଦଉଛ, କେତେ ବଢ଼ିଆ ଲାଗୁଛି କହିଲ।
ବଡ଼ି ପକେଇକି ଖାଲି ଲଙ୍କା ରସୁଣ ଟିକେ ଫୁଟଣ ପକା ହଉଛି, ଆଉ କଣ ତା ଦେହରେ ପଡୁଛି?
ସେଟା ବହୁତ ବଢ଼ିଆ ଜିନିଷ।
ଆଳୁ ଟିକେ ନା।
ସେମିତି ସବୁ ହବା ଦରକାର।
ଆଉ କିଛି ଦରକାର ନାହିଁ ଏଇଠି, ଆଉ କିଛି ଦରକାର ନାହିଁ। ଖାଲି ମୁଁ ମାଂସଟା ପକେଇ ସାରିଲେ ଏପଟେ ପାଣି ବସେଇବି, ଗରମ ପାଣି।
ଓହୋ। ଏ ଯେଉଁ ବଟା ମସଲା ପଡ଼ିଲା ଏଥିରେ ନାଇଁ? ବଟା ମସଲା କ'ଣ କ'ଣ ସବୁ?
ଅଦା, ରସୁଣ, ଲଙ୍କା, ଗୋଲମରିଚ 2-4ଟା ଖଣ୍ଡ, ଆଉ ପିଆଜ, ରସୁଣ।
ଆଉ ତ ଧନିଆ ଫନିଆ ପଡ଼ିନି, ଆମର ସାଧା ରୋଷେଇ, ଆମେ ଏତେ ଆଇଟମ୍।
ନାଇଁ, ଠିକ୍ ଠିକ୍। ଦେଶୀ ମସଲା ଏବଂ ସାଧା ମସଲା।
ହୁଁ। କାହିଁକି ପକଉଛି ଜାଣିଛ ନା ଭାଇ?
ନା।
ମାଂସ କଷି ହବ, ମସଲା ବି। ମସଲା କଷି ହବ, ମାଂସ ତା ଦେହରେ ସିଝିବ।
ଆଚ୍ଛା, ଓହୋ।
ସେଥିପାଇଁ ମୁଁ ପକଉଛି।
ଓହୋ।
ଜାଣିପାରୁଛ ତ କିଛି?
ହଁ।
ସବୁ ସିଝିଛି ତା ଦେହରେ।
ଆଚ୍ଛା।
ପକେଇଥିଲି ଲୁଣ।
ନା, ହଁ।
ସେତିକି ହେଇଯିବ। ନହେଲେ ଅଲଣା ହେଲେ କିଛି ଗୋଳେଇ ଖାଇବା, ଲୁଣ ଖାଇବା ଅସୁବିଧା ହବ।
ପୁରା ମସଲାର ଏକଦମ ବଢ଼ିଆ ବାସ୍ନା ଆସିଲାଣି ଆଉ।
ଆହୁରି ମସଲାଟା ଅଦା ରସୁଣ କଷି ହେଲାଣି।
ହଁ ହଁ
ଜଷ୍ଟ ପକେଇଲି, ତା ଦେହରେ ମାଂସ ପକେଇଲି, ମାଂସ କଷିବ, ସିଝିବ, ତା ଦେହରେ ମସଲା ବି ସିଝିବ। ଆଉ ଏତେ
ଭଲ ବାସ୍ନା ଆସିଲାଣି। ଆଉ ଯେଉଁ ମସଲାଟା ପ୍ରାୟ ବାଦାମୀ କଲର୍ ହେଇଯାଉଛି, ଆଉ ତା ଦେହରେ ମାଂସ ଦେହରେ ମସଲାଟା ବି ପୁରା ମିଶିଲା ଏକଦମ।
ମସଲାଟା ସିଝିଲା, ମାଂସ ଗନ୍ଧ ଯିବ, ସିଏ ବି ସିଝିଯିବ ତେଲର।
ତାର ପାଣି ଅଂଶ କିଛି ରହିବନି।
ଆଉ ତାପରେ ପାଣି ଟିକେ ଦେଇଦେଲ, ଗଲା, ଫୁଟିଲା, ହେଇଗଲା, ସରିଲା କାମ ସବୁ ମସଲା ଫସଲା ସିଝିବ।
ପୁରା ଏକଦମ ରେଡ଼ି ହେଇଯିବ। ଏଇଥିରେ ହେଇଯିବ ନା ଆଉ ବେଡେ ଡେକ୍ଚି ଦରକାର ନା ନାହିଁ?
ଆଉ କିଛି ଦରକାର ନାହିଁ।
ଏଇଥିରେ ହିଁ ହେଇଯିବ।
ହଁ।
ଆଚ୍ଛା।
ସାର୍ ସାର୍ ହଉଛି।
ତାର ତ ବହୁତ ଝୋଳ ଦିଆହବନି, ଖାଲି ଟିକେ ଟିକେ।
ନା, ଟିକେ ଯେତିକି ଦରକାର ହେଇତ ସିଝିଗଲେ ଆଉ ପାଣି କେତେ ଖାଇବ?
ହେଇଯିବ ତ, ଆଉ ଦରକାର ନାହିଁ, ସେଇଥିରେ ହେଇଯିବ ତ। ହଁ, ଓ ସେଥିରେ ପାଣିଟା ଗରମ ହେବ, ସେ ଗରମ ପାଣିଟା ଦିଆହବ ଏଥିରେ?
ହଁ।
ଆଚ୍ଛା।
ଥଣ୍ଡା ପାଣି ଦେଲେ ତରକାରୀଟା ଏତେ
ହଁ।
ମାଂସଟା ଟିକେ ବେଶୀ ସମୟ ନ ସିଝିଲେ ମୋତେ ଭାରି ଘୃଣା ଲାଗେ।
ହଁ, ନାଇଁ।
ଦାଣ୍ଡ ପକା ହେଇଗଲା, ଆଉ ଖଣି ପଡୁନି।
ନା।
ଖଣି କେମିତି ହୁଅନି?
ହଁ, ଖଣି କ'ଣ ସବୁ ଗାତ କରିକିରି ସବୁ।
ଗୋଟେ ବଡ ଚାରିକଣିଆ ଗାତ ଖୋଲା ହବ। ଖୋଳା ହେଇ ପରିଷ୍କାର ମାଟି ହେଇଯିବ, ପୁରା ମାଟି ସବୁ ଧୂଳି ମାଟି ବାହାରି ପଡ଼ିବ, ପୁରା ଝଡା ଫୁଡା ଖରକା ଫୁକା ହେଇଯିବ।
ଆଚ୍ଛା, ବର୍ତ୍ତମାନ କଞ୍ଚା ଲଙ୍କା ଦେବା ନାଇଁ? ପକା।
କଞ୍ଚା ଲଙ୍କା କାହିଁ ପଛରେ ପଡ଼ିଲା ନା, ଘାଣ୍ଟି ଚକଡ଼ିକି ଲଙ୍କା ବଟା ହେଇଛି, ଅଦା ବଟା ହେଇଛି, ରାଗ ହବ, ସେ ଖାଇପାରିବନି କେହି,
ଏବଂ ବର୍ତ୍ତମାନ ଲଙ୍କାଟା ପକେଇଲେ ତାର ଗୋଟେ ବାସ୍ନା ବି ଗୋଟେ ଅଛି।
ହଁ ଭାଇ, ଚାଖିଲେ କଷାଟା କେମିତି ହେଇଛି?
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତମର ତ ସବୁ ବ୍ୟୁଟିଫୁଲ। ଆଉ କଣ ହେଇଛି ଭଗବାନ?
କିଛି ନାହିଁ, କେବଳ ପିଆଜ ରସୁଣ ଅଦା।
ନାଇଁ।
କ'ଣ ତମ ଆଗରେ ମୁଁ ପକେଇକି ଦେଖିପାରିଲନି?
ସେଇଆ ତ। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ। ମୋତେ ଆବଶ୍ୟକ ନାହିଁ।
ହେଇଗଲାଣି, ବେଶୀ କଷିବା ଭଲ।
ଆଚ୍ଛା, ଆଉ ପଛରେ ପକେଇବ କ'ଣ? ସେଟା ବନ୍ଦ କରିଦେଇଛ ଟିକେ ସେପଟଟା। ସେପଟେ ବନ୍ଦ ହେଇଛି।
ବନ୍ଦ ହେଇଛି ଭାଇ। ଏ ଝୋଳକୁ ଚାଖିବ, ଲୁଣ ଦେଖିକି କହିବ ମତେ, ଆଉ ଟିକେ ପକେଇଦବା ପଛରେ।
ହଉ। ଠିକ୍ ଥିବ ମ।
ନା।
ଆଉ ଟିକେ ପଡ଼ିବ।
କେମନ ଖାଇବ? କଞ୍ଚା ଲଙ୍କା ସିଝିଗଲା ଭାଇ, ରାଗ ଠିକ ଆସିବ।
ହଁ, ରାଗ ଆସିବ। ହଁ, ରେଡ଼ି ଆଉ।
ଦାଦାକୁ ଝୋଳ ପାଇବି।
ପାଇବନି?
ଆଉ ମୁଁ ଆଉ କଣ କରିବି? ତାଙ୍କ ତମ ଘରକୁ ଗଲା, ତାଙ୍କ ଘରକୁ ଟିକେ ଗଲା, ଆଉ କଣ କରିବି? ତାହେଲେ ମୁଁ ସକାଳୁ କିଛି ଖାଇନି।
Beautiful, beautiful.
ଆ ଦାଦା କହିନବ ନା?
ହଁ, ଦାଦା ବି କୁହନ୍ତୁ।
ଦାଦା ଟିକେ ଝୋଳ ଖାଇବା, ମତେ ଝୋଳ।
ନା ନା, ଭଲ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।
ନାଇଁ।
କଷାନି ଭାଇ ଖାଉଥିଲେ ଦେଖ। ମୁଁ ଗୁଡ଼ ଲମ୍ବି ଖାଉଛି, ଲୋକ।
ହଁ, ଖାଇବ ନା କଣ?
ବସିବାନି ମୁଁ କହିବି। ଆଠ ଜାଣିଲେ ଚଲି ନେଇକି ଶସ୍ୟ ପାଖ 2-3 ବର୍ଷ ଥିଲା ଏଠି।
ହଁ।
ତାକୁ ଭାଇ ଡାକୁଥିଲା, ସେ କହିଲେ ମାଛି ପାରିବିନି, ମତେ ତରକାରୀ ନଦେନ ଗୋଟେ କଥା।
ହଁ।